ଆମେ ଯେକୌଣସି ପୂଜା କରୁ, ପ୍ରଥମେ ବିଘ୍ନ ବିନାଶନକୁ ସ୍ଥାପନ କରୁ। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ତାଙ୍କ ଜନ୍ମଭୂମି ଅଯୋଧ୍ୟାଠାରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଆଜି ପ୍ରଥମେ କଳସଟି ବସାଇ ଠାକୁରଙ୍କୁ ପୂଜା କରିଥିଲି ଆଉ ଦୀପଟିଏ ଜାଳି ମୋର ପରିବାର ଆଉ ଦେଶବାସୀଙ୍କର ଶୁଭକାମନା କରିଥିଲି। ଆଉ ଦେଖନ୍ତୁ, ମୁଁ ସବୁ ଦୁଆର ବନ୍ଧରେ ଚିତା ପକେଇଛି ଆଉ ସଞ୍ଜ ବେଳକୁ ଦୀପ ଜାଳି ଦିୱାଲି ମନେଇଥିଲି। ଦେଖନ୍ତୁ, ମୁଁ ବହୁତ ବଡ଼ ଗୋଟେ ଚିତା ପକେଇଥିଲି, ଝୋଟିଟେ ପକେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ପ୍ରତ୍ୟେକ ବର୍ଷ ତ ଦୀପାବଳି ଥରେ ଆସିଥାଏ, କିନ୍ତୁ ଏ ବର୍ଷ ଦୁଇଥର ଆସିଛି। ମୋତେ ତ ବାଣ ଫୁଟେଇବାକୁ ବହୁତ ଡର ଲାଗେ। ଇନଫ୍ୟାକ୍ଟ ମୁଁ କେବେ ବି ଦିୱାଲିରେ ବାଣ ଫୁଟାଏ ନାହିଁ। ଦେଖନ୍ତୁ, ମୁଁ ଖାଲି ଦୀପ ପ୍ରଜ୍ୱଳନ କରି ପ୍ରଭୁ ଶ୍ରୀରାମ ବାଟଙ୍କୁ ଚାହିଁ ରହିଥିଲି ଆଉ ଶେଷରେ ଧନର ମୋର କିଛି ସମୟ ରାମଙ୍କର ନାମକୁ ଗାଇ ପ୍ରାର୍ଥନା କରିଥିଲୁ। ମୁଁ ତ ଆଜିର ଦିନଟି ଏହିପରି କରିଥିଲି, ଆଉ ଆପଣମାନେ କେମିତି କରିଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।